କିରେ ସଡୁ, କିରେ ସଡୁ, କିରେ ତଳ ଆଡେ ଯାଇକିରି ପକେଇ ଦେଇ ଯାଉ। ଛଡ଼ା ମଦ ମୁଇଁ ପିଇଛି, ତତେ ନିଶା ହେଇଛି। କିରେ ସଡୁ, ତୁ ବା କ୍ୟା ମୁକୁଳା କଲୁ? କିରେ ମଦ ମୁଇଁ ପିଇଛି, ଶଳା କଇ ନିଶା। କିରେ ସଡୁ, କିରେ ଏଠି କିରା ହଉଛି କିରେ? ଝିଅ ପିମ୍ପା କେତେ ଲୋକ ବଇଛି ତ। କିରେ ଭୁଲ ଫଟକାର କରି ଆଇଛେ। କିରେ ମାନ୍ୟ ଧର୍ମ କିଛି ନାହିଁ, ସହଜେ ଛୋଟ ପାଟିଆ ଲୋକ। କିରେ କଣ କହିବା କହିଲୁ? ନା ସାରୁ, ମୁଁ ଟିକେ ମାନ୍ୟ ଧର୍ମ ହେଇ ପଡୁଛି। ଏ ମୋର ସାନ୍ତ ମାନଙ୍କୁ ଏଇଟା ମହାରାଜ, କ୍ଷମା କରିବ, ହାତୀ ଟିକେ ପଳେଇଲା। ଆଉ ଏ ମୋର ମା ସାନ୍ତାଣୀ ମାନଙ୍କୁ, ଆଉ ମୋର ସାଉ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଏ କୁଆଳୁ ଗାଁର ଚଣ୍ଡାଳ ପୁଅ ଦାଦା ନାରାୟଣ ଏଡ଼େ ନଈ ପଡ଼ିକିରି ଜଣା ଯେ। କିରେ ସଡୁ, କିରେ ଆଉ କଣ ଗୋଟେ ହେଇଯାଣି ନାହିଁ। କିଏ ଗାଁର ଧାନ ଅର୍ଡର ଦେଇଥିଲେ, ମା ଦକ୍ଷିଣ କାଳୀ ମାନସିକିଆ ଦଣ୍ଡ ନୃତ୍ୟ ହଉଛି, ବୁଝିଲୁ କି? କେ ମୁଇଁ ତ ପିଇ ଦେଇକି ଯାଇଛି ଯେ ବଲଦାରେ ପଳେଇଥିଲି, ଏଇଟା କୋଉଠି ପିଇନି ଆଜି। କଣ କରିବା, ହାଡ଼େ ତ ଗଲେ କେରେ କେରେ ହଉଛି କିରେ କଣ ଯେ ସଡୁ, ବୁଝିଲୁ କି? ଯେ କଲଦାରେ ଢୋଲଟା ଛାଡ଼ି ଆଜି ଯେ କଣ କେମିତି କରିବା, ଧାର ଟିକେ ଦବୁ କି ତୁ ଠୁକି ଦବୁ? ନାହିଁ, ମୁଁ ଟିକେ ଡାକି ଦଉଛି, ଟିକେ ଠୁକି ଦେ, ନହେଲେ କିଆ ତୋର କିଆ ମନ ଦୁଃଖ କରିବୁ। ତୋ ଢୋଲରେ ମୁଇଁ ବାଡ଼ି ବଜେଇଲେ ତୋ ମନ ଦୁଃଖ ହବନି? ମୁଁ ଡାକି ଦଉଛି, ତୁ ଟିକେ ଠୁକି ଦବୁ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆମ କୁଆଳ ଗ୍ରାମରେ ନୟା ଏ ଯୋଉ ପୁରୁଣା କଳ, ମୁଁ ନୟା କଳ କିଆ ମଦ ପିଇକିରି ସଡୁ କହନି ତ ମିଷ୍ଟେକ୍ ହଉଛି ଆଜ୍ଞା, ଭୁଲ ହେଇଗଲା, କ୍ଷମା କର, ଛୋଟିଆ ଛୁଆଟା। ଆଉ ଏ ଆମର ପୁରୁଣା କୁଆଳୁ ଗ୍ରାମରେ ମା ଦକ୍ଷିଣ କାଳୀ ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ଏଣୁକରି ହେଇ କଣ ଆଡ଼େ ଯାଇକିନି କେହି ଏ କାଠା କକା ଦରକାର ହେଲା, ଏଣୁକରି କେହି କଣ ଆଡ଼େ ଯାଇକିରି ମହଲି ଫହଲି ପିଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ। ଯଦି ପାରୁଛ ହେ ଗାଁ ଆଡ଼େ ଯାଇକିରି 10 ଟଙ୍କାର ଜିନିଷ ଆଣୁଛି, ଟାଣି ଦେଇକିରି ମିଟ ମିଟ ହେଇକିରି ନୃତ୍ୟକୁ ଉପଭୋଗ କରିବେ। ଆଉ କିଏ ଯଦି ଗଣ୍ଡଗୋଳ ଫଣ୍ଡଗୋଳ କଲା, ଏ ତୋ ଜିନିଷ ଭଲ ହେଲେ ଯତ୍ନ ନାହିଁ। ଖାଇଲେ କହିଲି, କିଏ ଯଦି ଗଣ୍ଡଗୋଳ ଫଣ୍ଡଗୋଳ କଲା, କାଠ ଖାଉଲେ କହିବାର ନାହିଁ, ପୁଣି ଦେଲା ତୋ ଯୌନ ପାଉନି ଯାଉ, ବୁଝିଲୁ କି ସାଡୁ? କେହି ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଏ ଶାନ୍ତି ଶୃଙ୍ଖଳାରେ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା।
ଦେଖ ଆମ ଗାଁ ଭସେଇ। ଅଳିଆ ଆବର୍ଜନା ହୋଇ ଦେଖ ଆମ ଗାଁ ଭସେଇ। ସର୍ବେ ହୋଇ ମେଳ କରିଦେବା ଠୁଳ, କରିଦେବା ଠୁଳ। ସର୍ବେ ହୋଇ ମେଳ କରିଦେବା ଠୁଳ, କରିଦେବା ଠୁଳ। ମଶା ମାଛି ଡେଙ୍ଗୁ ମରିବେ ସତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ, ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ। ଦେଶବାସୀ ପଣ୍ଡିତ ଜନ ଏ କଥାକୁ ଟାହି ନ କରେ। ଦେଶବାସୀ ପଣ୍ଡିତ ଜନ ଏ କଥାକୁ ଟାହି ନ କରେ। ଦେଶବାସୀ ପଣ୍ଡିତ ଜନ ଏ କଥାକୁ ଟାହି ନ କରେ। ଆହାର ଖାଇବ ବାସି ନ ହୋଇବ, ଗରମ ଖାଇବ। ଆହାର ଖାଇବ ବାସି ନ ହୋଇବ, ଗରମ ଖାଇବ। ମଶାରୀ ଟାଙ୍ଗି ଶୋଇବ ସମସ୍ତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ, ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ। କିରେ ଶୁଣୁ, ତତେ ଯେତେ କହିଲେ ତୁ ବୁଝିବନି। ଏ ତୋ ଡ୍ରେସ ପ୍ୟାଣ୍ଟ ଯାହା କରୁଛୁ, ଏ ଦଣ୍ଡ ଆଡ଼େ ଗଲାବେଳେ ଶୋଇଲା ବେଳେ ଗଛ ମୂଳେ ଶୋଉଛି ଯେ ସେଟା କୁକୁର ମୁତୁଛି ଉପରେ। ଏ ବାସଗୃହ ପିନ୍ଧିଲା ବସ୍ତ୍ର ସଫା ରଖ ସାହୁ ସାମନ୍ତ। ବାସଗୃହ ପିନ୍ଧିଲା ବସ୍ତ୍ର ସଫା ରଖ ସାହୁ ସାମନ୍ତ। ନିଶା ନିବାରଣ କରନ୍ତୁ ଆପଣ, କରନ୍ତୁ ଆପଣ। ନିଶା ନିବାରଣ କରନ୍ତୁ ଆପଣ, କରନ୍ତୁ ଆପଣ। ବିଦ୍ୟାଧର ଛାଡ଼ି ସମସ୍ତେ, ଆଜ୍ଞା ଟିକେ ଛାଡ଼ିବ ମତେ। ତର ତର ହୋଇ, ତର ତର ହୋଇ ଯାଉଛି ସତେ, ଆଜ୍ଞା ଟିକେ ଛାଡ଼ିବ ମତେ।
କିରେ ଆରକ ବାପା, ଆରକ।
କିଏ ରେ?
କିରେ, ଏମିତି ମଦ ଖାଇ ମାତାଳ ହଉଥିବୁନି, ଈଶ୍ୱର ପାର୍ବତୀ ବିରାଜମାନ କରିବେ, ରାସ୍ତା ଟିକେ ସଫା କରିଦବୁ।
ସେଟା ଆଗେ ମତେ କୁହ, ତୋ ମୋ ଏରିଆରେ କିଏ? ଦେଖା ଟିକେ ନେଲ।
କିରେ, ବେଶୀ ପିଇ ଦେଇଛୁ ଆଜି କି?
ଆଜ୍ଞା, ପ୍ରଧାନ ଆଜ୍ଞା, ଜୁହାର। ନମସ୍କାର ଆଜ୍ଞା, ଭୁଲ ହେଇଗଲା, କୁହନ୍ତୁ ଆଜ୍ଞା।
କିରେ, ଈଶ୍ୱର ପାର୍ବତୀ ବିରାଜମାନ କରିବେ, ରାସ୍ତା ଟିକେ ସଫା କରିଦବୁ।
ଯେ ଆଜ୍ଞା, ମୁଁ ଆଉ କରୁନି।
ମୁଁ ତ ପାରୁନି, ଆଉ କରିବି କଣ?
କିରେ, ତୁ ନ କଲେ ତମ ଘରେ କେହି ନାହାନ୍ତି?
ଏ ଆମ ଘର ଅଛି, ଆମ ଘର ପାଇଁ ନା ତମ ଘର ପାଇଁ କହୁନାହାନ୍ତି?
କିରେ, ଯାକ ତମ ଘର ଲୋକକୁ।
ଏ ସଡୁ ଶଳା ଗରିବ ପାଇଁ ପୋଷା କରି ସାରି ଆଉ। କିରେ ସଡୁ, ଡାକିବା ପୂର୍ବରୁ ମୁଁ ଘରକୁ ଆଇଲା ବେଳକୁ ଗୋଟେ ଯନ୍ତ୍ର ଦେଖିଛି, ଚିପା ଚିପି ଯନ୍ତ୍ରରେ। ଆଗ ଟିକେ ଚିପିବି। ଆଇଛି ଏତେ ଦିନକେ ମାନେ ଚିପା ଯନ୍ତ୍ର ପାଇଛି ମାନେ ଚିପିବି। 10-11 ଦିନ ତଳେ ଆଇଛି ଆଉ। ଯେ ଟିକେ ଚିପି ଦବା କି ସଡୁ? ଦେଖିବା କି ଲାଗୁଛି।
ରସବତୀ ବିଳାସ ଏ ରସବତୀ ବିଳାସ। ଦେଶୀ ଗିଲାସ ରସବତୀ ବିଳାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାନେ ଉଲ୍ଲାସ ରସବତୀ ବିଳାସ। ମତେ ଧରିଦେଲ ଦେଶୀ ଗିଲାସ।
କିରେ ସଡୁ, କେ କେତେ ଗିଲାସ ଧରୁଛି ତ ଶଳା ମାଇକିନା ଖୁବ ପଇସା କମ କରି ଲଗେଇଛି ଆଉ। ଆଁ ତା ଯନ୍ତ୍ର ମାନେ ଗୁଳିଅ କଥା ନାହିଁ, ସେଟା କିଲୋ ଇଞ୍ଜିନ ଭଳିଆ କାମ କରୁଛି। କେ ସଡୁ, କେ ଭଲ ମଜା ଲାଗୁଛି, ଆଉ ଟିକେ ଚିପିବା। ଚିପି ଦେବି ତୁ ଖାଲି ହଁ କରୁନି, ଚିପିଦି ଚିପୁଛି।
ଦାରୁ ଜାନି ଜାନି ବର୍ବାଦ କଲୁ ମତେ, ନାଇଁ ରେ ଦାରୁ ଜାନି ଜାନି ବର୍ବାଦ କଲୁ ମତେ। ମୁଇଁ ନାଇଁ ପିଇଥିଲି ମହୁଲି ଦାରୁ, ମୋର୍ ମାଇଝି ପିଆଲା ମତେ। ମୁଇଁ ନାଇଁ ଜାନିଥିଲି ପି କରି ଶୋଇଲେ ପଲେଇ ଯିବା କେଙ୍କେ। ମୁଇଁ ନାଇଁ ପିଇଥିଲି ମହୁଲି ଦାରୁ, ମୋର୍ ମାଇଝି ପିଆଲା ମତେ। ମୁଇଁ ନାଇଁ ଜାନିଥିଲି ପି କରି ଶୋଇଲେ ପଲେଇ ଯିବା କେଙ୍କେ। ନାଇଁ ରେ ଦାରୁ, ହେ ନାଇଁ ରେ ଦାରୁ, ଜାନି ଜାନି ବର୍ବାଦ କଲୁ ମତେ। ନାଇଁ ରେ ଦାରୁ, ଜାନି ଜାନି ବର୍ବାଦ କଲୁ ମତେ।
କେ ସଡୁ, ସାରା ମାଇକିନା କଣ ଲଗେଇଛି, କଣ କଲା ସେ ଦେହ ପୁରା ହିଟି କରିଦେଲା, ମୋ ଦେହ କଣ ହେଇଯାଉଛି ଆଉ। କେଶଡୁ, ତତେ ସତ ହେ ମତେ ସତ, ତତେ ମିଛ କହନି, ମଦ ପିଇ ଦେଇଥା ତ ମିଷ୍ଟେକ୍ କରୁଛି କହନି, ବିଶ୍ୱାସ କର ମୋ ଦେହ ପୁରା ହେଇଛି ମାଇଣ୍ଡ କି ନେଇଗଲି ପୁରା ମୁଁ। ଯେ ସଡୁ, ଯେ ଏଇଠି ତ ଶୁଣିବନି, ତାର ଯୋଉ ଦାରୁ ମାରୁ ଗୀତ ଶୁଣିବନି, ଆମେ ଟିକେ ଦେଖା ଡାକିବା। କେ ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ। ସଭାକୁ ଡାକୁଛି ତ ଗୁଣମଣି, ତ ଗୁଣମଣି, ତ ଗୁଣମଣି। ଝାଡୁ ଦେବ ଆସିଅଛି ପୁଣି ତ ଗୁଣମଣି। ଏ ସଡୁ, ଶଳା ବଜାରଟା ମାଇକିନା ଅରୁଆ ଖାଇକି କରୁଆ ଶୋଇଯିବ ଆଉ। ହେ ମୂଳଟା କେତେ ଶୁଣୁନି, ଦେଖିଆ ସମ୍ବଲପୁରୀ ପଦେ ପକେଇଦେ। ଆସ ହାରି ଆଣି ସୁନ୍ଦରୀ ନନି ଗୁରି ବାଡ଼ିକେ ହାତ ତୋର ଧରି। ଆସ ହାରି ଆଣି ସୁନ୍ଦରୀ ନନି ଗୁରି ବାଡ଼ିକେ ହାତ ତୋର ଧରି। ପାର୍ବତୀ ଆସିଲ ଏଠି। ପାର୍ବତୀ ଆସିଲ ଏଠି। ତେଣୁ ପେଟରେ ଅଛି ଦଶବତୀ। ସହାରିଆନ ସୁନ୍ଦରୀ ନନି ଗୁରି ବାଡ଼ିକେ ହାତ ତୋର ଧରି।
ପକା ଗାଲୁଆ ଥିବ। ଆଁ ସେଟା କଣ କରିବ ଶଳା? ମୁଇଁ ତ ଠିକ ଟାଇମ କି ନାହିଁ ଘରେ, ଆଉ ନହେଲେ ବାହାରି ଦେବି ଘିଚିକିରି ଠାଇ କରିବ ଛାଡ଼ିବି। ତାକୁ ରସଗୁଲିଆ ପଦରେ ନ ଡାକିଲେ ହବନି। ଟିକେ ଠକିଲେ ଛାଡୁଛି। ଖଞ୍ଚ ଲାଖି ନବ ବାଳାରେ, ଖଞ୍ଚ ଲାଖି ନବ ବାଳା। ଶିବ ଯାତ୍ରା ଶୀତ କରି ହେଳା, ନବ ଛଇଲା ବିଧି ବଳା ମୋର ସବୁରା। ତୋତେ ଡାକୁଛି ସ୍ୱର୍ଗ ତାରା ଆସରେ ହୀରା।
ଆଲେ ସକୁଣି
କିରା ହେଲା କାକି?
ଇଏ ବି ଫେରଟା ବୁଲା ଲାଗିଲା।
ଆଲୋ ଝିଅ, ଏ କୁଆର ମାନେ ଘରେ ଚୁଲି ସରି ବସେଇଦେବେ।
ଆଲା। ଏ ଖାଇବା ସେବା କାଟିଲ ନାକି?
ଏ ମା ଜଣକ ପରେ ଜଣେ ଖାଲି ମୋ ଘରଟା କହି ଯାଉଥିଲ।
ଆଉ
କହଲ ପାଇଲେ ଖାଲି ମୋ ଚିପି ଦବୁ।
ମା ମୋ ଛାତି
ମୋ ଚିପା ତ। ଏ ଝିଅ, ପିଲା ଦେଖିବା କି ଡାକୁଛି।
ଆଲା। ଚାଲେ।
ଯାଇଲୁ।
ଆଉ ଏ ମା, ମତେ କିଏ ଆସି ଡାକ ଦେଲା, ଏ ମଲମଲିଆ ଚଣ୍ଡାଳ ପିଲା। ଓଏ ମା, ମତେ କିଏ ଆସି ଡାକ ଦେଲା, ମଲମଲିଆ ହାଳି ପିଲା। ଓଏ ମା, ମତେ କିଏ ଆସି ଡାକ ଦେଲା, ମଲମଲିଆ ହାଳି ପିଲା। କାଣା କହେ ପିଲା, କାଣା କହେ ପିଲା, କାଣା କହେ ପିଲା, କାଣା କହେ ପିଲା। ହାୟ ରେ,
ବାଏ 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 ବାଏ, ଡିଜେ ଡିଜେ।
ହାୟ ରେ, ମତେ କିଏ ଆସି ଡାକ ଦେଲା, ଚୂଡ଼ା ମୋର ଭାଙ୍ଗିଗଲା। ହାୟ ରେ, ମତେ କିଏ ଆସି ଡାକ ଦେଲା, ମୋ ଦାଣ୍ଡ ଦୁଆରେ କରି ହାଲା। ଆଉ କି କାରଣେ କିଏ ଡାକ ଗୋ?
କି କାରଣେ କିଏ ଡାକ?
ଆଉ କି କାରଣେ କିଏ ଡାକ ଗୋ?
କି କାରଣେ କିଏ ଡାକ?
ଆଉ ଜାଣି ନାଉ କି ଗୋ ରାତ୍ର ରଙ୍ଗ, କେ କିଏ ଡାକ, କେ କିଏ ଡାକ? ଘରେ ନାହାନ୍ତି ମରଦ ଲୋକ, ଏ ଅବିବେକ।
ଏ ଶୁଣୁ ଶଳା ହାଜାରେ ମାଇକିନା ଜାଣିପାରୁନି ଗଲା କିଏ କାହିଁକି ଡାକୁଛ, କିଏ କି କାରଣ ଯୋଗୁଁ ଡାକୁଛ। ଆଉ ଛକରେ ମାରିବୁ ଯିବା ନା। ଆଉ ଆକାଶ ଉଡ଼ିଲା ଉଡ଼ାଜାହାଜ,
ବିପା ବିପା।
ମୋ ଦେହ କଣ ହେଇଯାଉଛି ତୋ ଝିଲି ମିଲି କେଡ଼େ ନାହିଁ। ଆକାଶ ଉଡ଼ିଲା ଉଡ଼ାଜାହାଜ।
ତୋର ଗାଡ଼ି। ଇଏ ବୋପା ମା ବୋଲା ଚାବଲ ଇଲୋ କୋଉଠି ଥିଲ? ଆସ ହାରି ଆଣି ଘରୁ ବାହାରି ଲୋ, ଘରୁ ବାହାରି ଏ ନନ ଆମ କିରି ଘରୁ ବାହାରି, ଆରେ ଆ ତୁଫାନି ଘରୁ ବାହାରି। ଆକାଶ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମୋଟର ଗାଡ଼ି। ଆକାଶ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମୋଟର ଗାଡ଼ି। ଆସ ହାରି ଆଣି ଘରୁ ବାହାରି ଲୋ, ଘରୁ ବାହାରି ଲୋ, ଘରୁ ବାହାରି। ଆମ କିରି ଘରୁ ବାହାରି, ଆରେ ଆ ତୁଫାନି ଘରୁ ବାହାରି। ଆମ କିରି ଘରୁ ବାହାରି, ଆରେ ଆ ତୁଫାନି ଘରୁ ବାହାରି। ଇଲୋ ଡାକେ তোমার ଜଇଲୋ, ଡାକେ তোমার ଜଇଁ। ତୋ ସାନ ଭଉଣୀର ବେବି ବେଣାଇ, ତୋହରି ବର, ତୋହରି ବର। ତୋର ଭାଇ ସାହେବ ମୋର, ତୋହରି ବର।
ଆଲେ ଝିଅ।
କିଏ ହେଲା ନାନୀ?
କହିଲା ମୁଇଁ ତ ବାର ଜଇଁ ହେବି ଲୋ।
ଏ ଆମ ଘରେ ଜଇଁ ହେବା ଯୋଗ୍ୟ କିଲା?
ଏ ଝିଅ, କିଏ ମୋ ବାର ଜଇଁ ମୋ ଘଇତା ମୋ ବାଟ ଦେଖିନି କିଲା?
ଆଇଲା। ଆଉ
ଏତେ ଜଲ୍ଦି ଭୁଲି ଯାଉଛି।
ତୋର ତାଲା ପଡ଼ିଛି।
ଏ ଝିଅ, ଖଣ୍ଡେ ଆଉଲି ଖାଇ ଭୁଲି ଯାଉଛି। ଦେଖି ଚାଲି ପଟେ ପଚାରେ ବୁଝିବା। ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। କିଏ ଗୋ ଡାକୁଛ ମୋ ନାମ ଧରି?
ଓ ଘଇତା।
ଘରେ ଘଇତା ଗୋ ନାହାନ୍ତି ପୁଣି, ହାୟ ଗୋ ନାହାନ୍ତି ପୁଣି।
ଏ ମା ଗୋ, ମତେ ମାରିଦେଲା।
କିଏ ଡାକୁଛ ମୋ ନାମ ଧରି? ଆଉ କିଏ ଡାକୁଛ ମୋ ନାମ ଧରି?
ମୁଇଁ ନିଜେ।
ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। କିଏ ଗୋ ଡାକୁଛ ମୋ ନାମ ଧରି? ଘରେ ଘଇତା ଗୋ ନାହାନ୍ତି ପୁଣି, ହାୟ ଗୋ ନାହାନ୍ତି ପୁଣି। କିଏ ଡାକୁଛ ମୋ ନାମ ଧରି? କିଏ ଡାକୁଛ ମୋ ନାମ ଧରି ଗୋ? ଘରେ ଘଇତା ନାହାନ୍ତି ପୁଣି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ
ଶୁଳା ଝାଡ଼ା ହେଇଯିବ ବୋଧେ। କିଏ ମଝିରେ ମଝିରେ କିରା ଖାଲି ହୁ ହୁ ହଉଛି, ସେଟା ଶୁଳା ଝାଡ଼ା ହେଇଯିବ ତ। ଆଉ କହିଲା, କୋଉଠୁ ଚର୍ମ ଆଇଲ, ଢୋଲଟା କୋଉଠୁ କିଏ ବନେଇଲା? କିଏ ମୁଇଁ ହାଡ଼ି ଛୁଆ, ମୁଁ କହିପାରିବିନି। ହେଲେ ମୁଇଁ ତ କହିତାନି, ତୁ ହାଡ଼ି ହାଡ଼ି ହେଲେ ମୁଁ ତ କହିତା ହେଲେ ମୁଁ ହାଡ଼ି ନୁହଁ। ତୋ ହୁ ହୁଟା ଛାଡ଼ିଯିବ, ଲଗେଇଲୁ। ଲୋକ ମାରି କାଠରେ ଜାନ, ଲୋକ ମାରି କାଠରେ ଜାନ। ବିଶ୍ୱକର୍ମା କଲେ ଢୋଲ ନିର୍ମାଣ, କପିଳା ଚର୍ମ, କପିଳା ଚର୍ମ କହିଲ
ହେଟା ଦେ।
ତତେ ହାଇତାରେ ଧୋଇ ପଡ଼ିଲାନି।
ମୁଁ କଣ କରିବି, ମୋ ବୟସ
ମାର୍କେଟ କି ଯୁଆଡେ ଗଲେ ଖାଲି ଭେଣ୍ଡିଆକୁ ନଜର ପକେଇଲା।
ଆଉ ଖାଇଲା ବେଳେ ଛୁଆ ନା।
ଏ ଝିଅ, ତୁ କହିଲେ କହିବୁ ମୋ ନାନୀ କହୁଛି, ତତେ ବି ସାଙ୍ଗରେ ଧୋଇନା ଆସେନି।
ଅଲ। ଖାଇଲା ଖାଇ।
ଖାଲି ଯୁଆଡେ ଗଲେ ଖାଲି ସୁନ୍ଦରିଆ ଭେଣ୍ଡି ଦେଖେ, ତୋ ଦେହ ସରୁନି ଆଉ।
ଏ ବୁଢ଼ୀଲା ଲୋକ ପସନ୍ଦ କରୁନାହାନ୍ତି ନା।
ଏ ଝିଅ, ପିଲା ଖାଇଲା ପିଲା ଘରେ ଯୋଉ ପସନ୍ଦ କରୁଛୁ କି?
ଆଲା। ନାହିଁ ଲୋ।
ଏ ଝିଅ, ପିଲା ଭେଣ୍ଡିଆ କଥା ଛାଡ଼ରେ, କେତେ ସାହୁ ସାନ୍ତ ସାହୁ ସାନ୍ତ କଣ ଦେଖୁଥିଲ?
ଆଲା। ଆଲା। ଇଏ ମା ତ ଦର୍ଶନ ପୁଣି ବଜିଥିଲ ନାନୀ।
ଏ ଝିଅ, ଇଏ ବିପା ମୋ ଝାଣ୍ଡରେ ପେଇ ଆଇছে, ମୋ ସାହୁ କଣ କହିବେ?
ଆଲା। କଣ କହିବେ ଗେଲ? ତବେ ହାରିଆଣି ଛିଆ ଦେଇଥା ଯେ ଭଦ୍ରାମି ଶିଷ୍ଟାଚାର ଟିକେ ଶିଖି ନାହାନ୍ତି ନାନୀ।
ଆ ଏ ଝିଅ, ତବେ ତାଙ୍କ ଜାତି ଛୋଟ ବୋଲି ତାଙ୍କ ବୁଦ୍ଧି ଛୋଟ କି?
ଆଲା। ଆଉ।
ଚାଲ ଟିକେ ସାହୁକୁ ଦୂର କାହିଁକି ହେଇ ପଡିବ।
ହଁ, ଚାଲ ଚାଲ।
ଚାଲୁ ଚାଲୁ। ଆଉ ଏଇଠି ଗୋ ସାହୁଏ। ଆଲୋ ଝିଅ, ଏଇଟା ଲେଖା ସବୁ କିଛି ଭୁଲି ଯାଉଛୁ।
କିଏ ଆସିଲା ନାନୀ? ହାଲା।
ଆଲୋ ସାହୁ ସାନ୍ତାମାନେ କଣ ପାପ କରିଥିଲେ?
ଆରେ ମା ସାଥେ ଘରେ ବାପ କରିଥିଲେ ଗଲେ ନାନୀ।
ଏ ଝିଅ, ଆଜକେ 10-20 ବର୍ଷ ହେଲା କୁଆଳୁ ଗାଁ ମୁଣ୍ଡେ ଯିବୁ, ଝାଡୁ ଦେବୁ ତାଙ୍କ ଡାଣ୍ଡ ଖୋଲି ଦେବୁ, ସଫା କରିଦେବୁ।
ଆଲା। ଆଉ। ମା ମାନେ ନିଦା ଦେବେନି।
ଏ ଝିଅ, ସକାଳ ପାଇଲେ ବାସି ତୋରାଣି ଟିକେ ଦେଲୁ ମଲା କିଛି ଗଲା ବୁଦ୍ଧି
ଆଲା। ଆଉ। ଦେଖିଲୁ ଦେଖିଲୁ, ମା ଶାଶୁ କେତେ ଗୋଡ଼ ହାତ ନମ୍ବେଇକିନା ବଇଛି, ମୋ ନଣନ୍ଦ କେତେ ମୁଛି ମୁଛି ହସିବୁ ଦେଖିଲୁ।
ସକାଳ। ଏ ଝିଅ, ମୋ ସାହୁଆଣୀ ସକାଳ ପାଇଲେ ଭଲ ମନ୍ଦ ଦେବେନି?
ଆଲା। ମା ଭାତ ଗଣ୍ଡେ ଦେବେନି।
ମଲା ଦୋହନ ଗଲେ ପାଣିରେ ପଡ଼ିବ।
ନା ଆଲା।
ଏ ମୋର ସାହୁଆଣୀ,
ଏ ମୋର ମା ସାନ୍ତାଣୀ।
ଏ ଢୁଲିଆ ଘର ବୋହୁ ଗୋ, ଢୁଲିଆ ଘର ବୋହୁ,
ଏ ବାଦ୍ୟକାର ସ୍ତ୍ରୀ ଗୋ, ବାଦ୍ୟକାର ସ୍ତ୍ରୀ।
ଏ ତମକୁ ନଈ ପଡ଼ିକିନି ଜୁହାରେ ହଉଛି ଗୋ। ଆଲୋ ଝିଅ, ଘରେ ତ ବାପା ନାହାନ୍ତି ଲୋ।
ଆଇଲା। ଆରେ କିଏ ରାତି ଅଧେ ଡାକି ପକେଇଥିଲା ଲୋ?
ଦେଖି ଚାଲ ଟିକେ ଦେଖିବା କିଏ ଡାକୁଥିଲା।
ଚାଲ ଚାଲ ଚାଲ।
ଆଉ ବୁଲା ବାଉ ମାଲିକିଏ, ବୁଲା ବାଉ ମାଲିକିଏ, ଡାକିଲା ମତେ ଗୋ ବୁଲା
କିଏ ବୁଲା ବାବୁ ମାଲିକିଏ ଡାକିଲା ମତେ ଗୋ ବୁଲା ବାବୁ ମାଲିକ।
ଆଉ କର ଗହୁଇ ଚାଲି ଆସେ ଧୀରେ ଧୀରେ ଚାଲି ଆସେ ଧୀରେ। ଆଉ କର ଗହୁଇ ଚାଲି ଆସେ ଧୀରେ ଧୀରେ ଚାଲି ଆସେ ଧୀରେ। ଆମ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାଥେ ଗୋ ବୁଲା ବାଉ।
ଶାଶୁ ଜାଣିଲେ ଗାଳି ଗୋ ବୁଲା ବାବୁ ମାଲିକ।
ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରି। ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରି।
କେଡା ଗଲା ଏ ବିପଦ ହେଇତା ଟିକେ ପଚାରେ।
କିଏ ଡାକୁଥିଲା? ଚାଲ ଦେଖ ପଚାରିବା।
ଏ ପ୍ରଧାନ,
କଣ ଝିଅ?
ଏ ତ କୋ ନଈ ପଡିକିନି ହଉଛି ଏଇଠି ତ।
ପଇସା କଥା ଚାଲ ଝିଅ।
ଦଶ କେନ୍ଦ୍ର କି ଭର୍ତ୍ତା କରିଦେଲ।
କିଲୋ, ତତେ ଝିଅ କାହିଁକି ଆମେ ଡକାଇବୁ ତୁ?
ଇଏ ବିପାକ ସାଉ ତମେ ଡାକିଲେ ବୋଲେ ଆମ 200 ଟଙ୍କା ଧରେ ପଡି ଉଠିଲେ ତ ବାଳିଆ।
କିଲୋ ଝିଅ, ତୋ ସ୍ୱାମୀ ଆଜି ଆସିଛି।
କଣ କହିଲ?
ତୋ ସ୍ୱାମୀ ଆଜି ଆସିଛି।
ସତ କହୁଛ?
ହଁ।
ଆଲ ଝିଅ, ଅଣ୍ଡରା ପଡା ହେଇଛି ସାହେବ କହୁଥିଲେ।
ଆଲୋ ନାନୀ, ଆଲୋ ଆଇଥିଲା ଆମ ଘରେ କଣ ଦେଖିନି।
ଏ ସତ କହୁଛ ସାହେବ କି?
ଯେ ହଁ ଲୋ ଝିଅ, ଆଉ ମିଛ କହିଲି?
ଏ କୁଆଡେ ଗଲେ?
ସେ ତଳ ଆଡ଼କୁ ଟିକେ ଯାଇଛି।
ଏ ଝିଅ, ତଳ ସାଇଡ ଯାଇକି ଅଣ୍ଡରା
ଆଇଲା। ଏ କାଠିଆ ଜଣା ଯାଇଛି କି?
କିରା ଖାଇବୁ ବୋଲି ଏ ଦେଖି ତ ଟିକେ ରଖିବା।
କଫି ଖାଇବ ବୋଲି ଯାଇଥିବ ଆଉ। ଚାଲେ ଚାଲେ।
କେତେ ଧନେ?
କଣ ଲାଗିରେ?
ଏ ତମ ଘର ଲୋକ ଆଇଲେ କି?
କିରେ, ଆମ ଘର ଲୋକ ଆଇବେ କି? ଇଏ ଦି ଜଣ ଆଇଛନ୍ତି ନାଲି ଶାଢୀ ପିନ୍ଧିକିନା।
କାଇଁ କୁଆଡ଼େ ଗଲେ?
ତୋ କଥା ମୁଁ ଟିକେ କହିଲି ତାକୁ କି କହିକିନା ତାକୁ ବାଟରେ ଅଟକେଇ ଦେଇଛି। ତୁ ପାଇନୁ ବାଟରେ କି?
କାଇଁ ମତେ
ତୁ ଅଧିକା ମାରି ଦେଇଛୁ, ନିଶା ହେଇଛି, କୋଉଠି ବାଟରେ ପାଇବୁ?
ଜଷ୍ଟ ବ୍ୟାଗରେ ମାରିଦେଇ ପଳେଇ।
ହେଁ, ଯା ଟିକେ ଦେଖେ, ବାଟରେ ମୁଁ ଛିଡା କରିଦେଇଛି।
ତୁ ସବୁ ଜାଣିବୁନି, ତୁଇ ଜଷ୍ଟ ବ୍ୟାଗ କହିଲେ କଣ ଜାଣିବୁ? ଛୋଟିଆ ଛୁଆଟା।
ଆଲେ ସାଉତୁଣି, କିରା ପାଇଲୁ ଅଣ୍ଡରା?
କିରା ଲୋ ନାନୀ? ନାହିଁ ଲୋ।
ବଡ ରୋଗିଆ ଛିଟ ରୋଗିଆ ପେଣ୍ଟ ମୁଦ୍ରା ମଦ ଖାଇକି କୁଆଡେ ପଡିଛି ଖୋଜି ପାରୁନି।
ଆଲୋ କଷ୍ଟ ଫସିଗଲା ଲାଗିଲ।
ଏ ଝିଅ, ଦେଖୁଛୁ କେନାଲ ପାଖରେ।
ଆଇଲା। ଆଇଲା, ଡର ଲାଗୁଛି।
ଏ ଝିଅ, ବଡ ମଦ ପୁରୀ ଖାଇକି କେନାଲ ବାଟରେ ବୁଡି ମରିବ ଚାଲିଗଲେ କିଲା କଣ ହବ ଦିନରେ।
ଆଇଲା। ଏ ବାଟେ ଚାଲେ ତୁ ଦେଖିବା, ଚାଲେ।
ଏ ପ୍ରଧାନ, ଏ ଗୁଆଳ ତାହେଲେ ତମେ ଗୋଟିଏ ପ୍ରଧାନ ଅଛି, ଆଉ କିଏ ଜଣ ଆସିଥିବ?
କଣ ହେଲା ଝିଅ? ଦି ଚାରି ପାଞ୍ଚ
ତମେ ଜଣେ ବଜେ ତଣ୍ଡରା, ତମେ ଗୁଆଳେ ପଚେ ବଜେ ତଣ୍ଡରା ନଥିବ ଭଲ।
ପାଞ୍ଚ ହଁ। କିଲୋ ଭାଇ, ତାପରେ ମୁଁ
ତମେ ଯୋଉ ପଠେଇଦେଲା ମାନେ 200 ଟଙ୍କା କହୁଲା ତମେ ଖୋଜି ଖୋଜି ମାରି ଦିଅ କେତେ ହଟେଇ ବଜାର ହେଇକି ଖୋଜୁଛୁ
କିଲୋ ଝିଅ, ତମକୁ ବୁଝେଇକିନା ଗଲା ପରେ ସେ ଆଇଥିଲା ପରେ।
ଯେ କୁଆଡେ ଗଲେ?
ଦେଖୁନ, ଏଇଟା ତମ ପଛକରେ।
ସତ କହୁଛ କି?
ଆଉ
ଏ ଝିଅ, ସାରେ କୁଆଡେ କହୁଛି ସବୁ ଘର ଭଡ଼ା ନଥିଲ।
ଆଇଲା। ଦେଖ, ଚାଲ ଦେଖିବା।
ଏ ଝିଅ, ଆଉ ଜଣେ ଟିକେ ଟୁଙ୍ଗି ଦେବୁ।
ଆଇଲା। ତଳ ଫୁଲାଟେ ଦେଖିଦିଲ।
ଟିକେ ତଳକୁ ଉପର ଜାଗା ଟିକେ ଟୁଙ୍ଗି ଦିଏଲ ଝିଅ।
ଏଇ ନାନୀ, କାଲି ପହଞ୍ଚେଇ ବସିଲ।
ଭଲ। ଏ ଝିଅ, ଏଟା ମୋ ତରଖାନା ଖୋଲିଲ।
ଆଇଲା। ମତେ ବି ଲାଗୁନି।
ଦେଖ ଧନେ।
ଏ ଝିଅ, ଦିଦି ବୀରା ପାନ ନିଶନି ଏଟା କେମିତି ହିତେ ଲଗେଇଯିବ।
ଆଇଲା। ହଁ ଯେ। ଆଉ ଚୁଟି ଚୁଟା କାଟିଦେବ ବୋଧେ, ଯାଇନି ବୋଧେ।
ଏ ଝିଅ, ଏଟା ମୋ ତରଖାନା ଖୋଲିଲ।
ଆଇଲା। ବାଇଆ ପାଗଳ ହେଇଥିଲ।
ଏ ପ୍ରଧାନ,
କଣ ହେଲା ରେ?
ଏରା କେମିତି ଏଟା ଯୋଉ ଏଟା ଏଇ ନେଇକିନା ଟିକେ ଦେନ ଦୁର୍ଘଟଣା ଭଳିଆ କହୁଛୁ। ଆଁ?
କିଲୋ, ତୁ କେତେ ଦରମା ପାଉନୁ କି?
କିନ୍ତୁ ଜିନିଷ ଭଲ, କିନ୍ତୁ ଯତ୍ନ ଅଛି କି ନାହିଁ କହିପାରିବି, ଟିକେ ଟ୍ରାଏ କଲେ ଜଣା ପଡିବ।
6 ମାସ ହେଲା ଯାଇଛୁ ଘରୁ ବାହାରିକିନା।
6 ମାସ ହେଲା ଯାଇଛି ଯେ ଦିନେ ଆଇଛି ଯେ ସେ ତଳଠୁ ଉପର ଯାକେ ଦେଖୁଛି। ଏ 6 ମାସରେ ଶଳା କହି ତାକୁ ଚିହ୍ନି ପାରୁନି।
କିରେ, ତ ଦରମା ପଇସା ତ ଖାଇ ପିଇନା ମୁଠେଇ ଯାଇଛି, ତାଙ୍କର କିଛି ଉପରେ ଟୋଲା ଟୋଲା ଅଛି।
ଏ ମୋ ଦରମା ତ ଦରମା, ଯାହା ଶଳା ସୁଭଦ୍ରା ଯୋଜନା ପଇସା ଆଣିକିରି ଯାହା କରୁଛି ଶଳା ବଜାର ତ ମାଗିନା କଣ ହେଲଣି ତମେ? ଯେ ଶୁଣ ତ ତାହେଲେ, ଏଇ ଯୋଉ ଜୀବନ ଜାଗାରେ ଅସ୍ଥିର କି ଏଗୁଡ଼ିକ ମୋର ନ ହେଇଥିଲେ ମୁଁ କହିବି ମୋର, ବୁଝିଲ କି?
ହଁ। ହଁ। ଏ ତ ଏଭଳିଆ ପିଲା ଆଉ।
ଏଣୁ କରି ଡାଉଟ ପୁରା କ୍ଲିୟର ଦିଦି ମୋର।
ତୋର ହଉ ହଉ।
ଯେ କଥା ଆମର ଗୋଟିଏ ମାନ୍ୟ ଧର୍ମ ଅଛି।
ହଁ। କିରେ, କଣ ମାନେ ଧର୍ମ ଅଛି?
ଯଦି ନିଜ ଗେରସ୍ତ ଯାଇଥିବ ବିଦେଶ କି ଆଇଲା ଆଇଲା ଖୁଣା କଣ କରିବ?
ହଁ। କିରେ, କଣ କରିବ?
ଏ ଜୁହାର ବ୍ୟବହାର କରିବ। ପୁଣି କଣ ଆମ ହାଡ଼ି ଜାତିରେ ଏଇଆ ଅଛି ବା।
ହଉ, ଟିକେ ତୁ କର ଦେଖିବା।
ଦେଖା, ମୁଁ ଟିକେ କରିତ ନାଖି ମଧ୍ୟ ନହେଲେ ଲାଜ ଲାଗିବ।
ହଁ, ମୁଁ ଜାଣିଲି।
ହେଲା ଇଆଡ଼କୁ ମୁଁ ଟିକେ କରିବି ଇଆଡ଼କୁ।
ହଁ।
ଜୟ ମା ଭୟା ମତେ ବର ଦେ।
ଏ ଅଣ୍ଡରା ନା କଡ଼ା ଦିନ ତଳ ଲାଗିବ।
ନା କତଳେ ଲାଗିବ,
ତଳ ଲାଗିବନି, ଆଉ କେମିତି ମୁଣ୍ଡିଆ ମାରିବ ଯେ?
ନାକ ଲାଗିବ।
ପେଟ ତଳେ ଲାଗିବ ଯଦି କହ ନା କଣ କହିବୁନି। ପେଟ ମୋ ଝାଳ ବେଟା ନ ଦେଲି ଯଦି କଷ୍ଟରେ ଦେଇକି ରହି କହ, ହଁ କି ନାହିଁ ମତେ କହ।
ନାଇଁ, ନା କଡ଼ା ତଳ ଲାଗିବ।
ନାହିଁ, ମୁଁ ପେଟ ନ ଦେବି ତ ତାହେଲେ ନାହିଁ ତ, ନହେଲେ ନାହିଁ, ତୁ ତୋ ବାଟରେ ମୁଁ ମୋ ବାଟରେ।
ସେଠି ମନା କଲା କି?
ନହେଲେ ତୁ ପଛଟା ଦେଖା, ମୁଁ ଲଗେଇ ତୁଇ ବାହାର ଆଗ।
ଆଉ ୟା ଦୂରକୁ ଯିବନି।
କିଏ କାହାକୁ ଆଗ ମାରିଲେ ଜଣା ପଡ଼ିବନି, ସମସ୍ତେ ଦେଖିବେନି।
ଯେ ହବ କି ନାହିଁ କୁହ।
ବେଧାନେ।
ହଁ।
ମୁଁ ଚାଲିଲି।
କିରେ, ଯିବୁ କୁଆଡ଼େ ଏତେ ଦିନ?
ଏ କଥା ତ ମାଗିନା କଣ ନବାର ନାହିଁ।
କିରେ, ଏତେ ଦିନ ଆଜି ଯାଉଛୁ କୁଆଡ଼େ? ଯାରେ ଗୋଟେ ଫସଲିଆ କରୁନା ଆଉ।
ଏ ଝିଅ, ମାଗିନା ପଟନା ପଡ଼ା ତଳ ଲାଗିବ ନା ମୋଟର ଭାରି ସିଆଳ ଦେଖିବ।
ଆଲା। ଆଉ କେତେ ଚାଲାକିଆ ହେଇଛି।
ଜୟ ମା ଭୟାବତା ବରଦେ।
ସଞ୍ଜ ଫୁଟି ସକାଳ ଥା ଜନେ ଫୁଲରେ ଆଇସ ତା ଚକୁଳି ଫୁଟାରୁ ଚଉଠେ କୋର୍ଟରୁ ଗିଆ ପତା ପମଟେ।
ଏ ପ୍ରଧାନ।
ହଁ।
ମୁଇଁ ତାକୁ ଜୁହାର କଲା ବେଳକୁ ମତେ ଇଏ ଠକି ସାରିଲାଣି ଦେଖିଲା।
ଏ ତ ମରଦ ନେ ବଳଦ କି?
ମୁଇଁ ବଳଦ କି ମରଦ ଏନେ ଠକିବି ଯେ ଗଞ୍ଜା।
ହଁ, ଦେଖା ଦେଖିବା ଟିକେ ଲଗା ପଡେ।
ରାପି ଦେବି ଯେ ଶଳା ପଚାତେ ମାଗିନା ତୋ ମଳି ଚମ ଛାଡ଼ିଯିବ।
ତୁ ରଖୁଯିବନି।
ରହ, ଏ ନଦୀରେ ପେଟି ରହ। କାଠେଇ ଯା ଟିକେ। କିଲୋ ଘଇତା ଉତ୍ତର ବାଘର। ଏଇ ଟିକେ ଗାରୁଗା ମୁଇଁ ଆଗ
ମଲା।
କିଲୋ ଘଇତା ଉତ୍ତର ଅନା ୟାର କନା ତୁଇ ଟିକେ ପାଖରେ ଥିବୁ ନା ଆଉ ଘରେ ପଶି ଫଟାଇବି ତ ଜଙ୍ଘ ବାଘ ଲୋ ବାଘ, ବାଘ ଲୋ ବାଘ। ଖୁରା ଟେକି ଶୋଇବୁ ତୁ ଆଗ ବାଘ ଲୋ ବାଘ।
ଆଲା ଏ ସଉତୁଣି।
କିରା ହେଲା ନାନୀ?
କଥାରେ ମତେ ଘଇତା ଜଙ୍ଗଲେ ମା ବୋଲେ ଚାଖଣ୍ଡା।
ଆଉ
ତତେ ମରିଗଲେ ପଠାଇତା ଆମେ ଯେ ବାହାରେ ବୋଲିଥାଇତେ କିଲୋ।
ନାଇଁ ଲୋ।
ଏ ଝିଅ।
ଆଲା।
300 ଆମେ କେତେ ଚଳୁ ଆମେ ଜାଣିଛୁ।
ଆଲା।
ଛିଟରୁ ଗିଆ ପୁଅ 6 ଦିନକୁ ବଟ ଦେଇ 6 ମାସ ହେଲା ବି ସେ।
ଆଉ ଆଲା।
ଏ ଝିଅ। ଆମର ଏବେ ସରକାର କିଏ କିଲୋ?
ମୋହନ ମାଝିଲ।
ସାର୍ ଦେଇଦିଅ ଟଙ୍କା ପଇସା ବୋଲି ଦି ପଇସା ଆମେ ଚଳୁଛୁ।
ଆଲା ଆଲା, ପଇସା ଦେଇଦେବୁ ଚଳି ଯାଉଛ ଲୋ।
ସୁଭଦ୍ରା ଯୋଜନା ପଇସା ଆଇଲା ଆମେ ଚଳୁଛୁ।
ଆଉ ଦେଖ ଶାଢ଼ୀ ଫାଢ଼ୀ
କେତେ ହଟେଇ ବଜାର ଆମେ ହଉଥିଲେ।
ଆଉ
ଦେ ଖାଇଲା କିନ୍ତୁ ଉଠାଣି ମାସକୁ ବାହାରେ ଦଉଛି।
କେତେ ଟଙ୍କା ଆଶା କରିଥିଲେ, ମୋ ଆଶା ପୂରଣ ହେଲାନି।
ଆଜି ପୂରଣ କରିଦେବ, ତାହେଲେ ଭଲ ଦୀପ ଲଗେଇଦେବା। ଆଉ ଖାଇଲ ମାହୁଳି ନିଶାରେ ଦେଖା ଦେଖା ରାଣ୍ଡ ଦେଖା। ଆଉ ଖାଇଲ ମାହୁଳି ନିଶାରେ। ଆଉ ଖାଇଲ ମାହୁଳି ନିଶା। ଏଠୁଟି ପୁଅ ବାଟେ ଘାଟେ କରୁଛୁ ଲୋକ ହସା, ମଗୁଡ଼ ଘଷା ମଗୁଡ଼ ଘଷା। ଆଜି ମାରିଦେବା ଝାଡୁ ଫସା, ମଗୁଡ଼ ଘଷା।
ଏ ସଡୁ କହିଲା ଫୁଟି ପୁଅ ଏ ରାତି ଯିବ ଇଆଡ଼େ କୁଆ କୋଉ ପାହାଡ଼ ପିଠିରେ ପଡ଼ିବନି, ବୁଝିଲୁ କି? ଏ ଶଳା ପଚାତେ ମାଗିନା କଣ କହୁଛି ନା ମୋ ଆଶା ପୂରଣ ହଉନି, ବର୍ଷକୁ ଥରେ ଅଲଗା ରହୁନୁ ମୋ ପାଖରୁ, ତୋ ଆଶାଟା ପୁରା ପରିଷ୍କାର କିନି ପୂରଣ ହଉ। ଆଁ ତୋ ମୁହଁକୁ ନଜର ଇଆଡ଼େ କହିବୁ ନହେଲେ ତାର ସାଙ୍ଗେ ଆଉ ନା ତୋର ଆଉ ଏକା ମିଳିବନି।
ଯିବି।
ଏ ଇଧର।
କ୍ୟା ବଫି ଖୋଜେ।
ମୁଁ ଯିବିନି।
ଘଇତା ଡାକିବୁ କହିବୁ।
ଲୁଟାଲା ଯିବିନି ମୁଁ।
ଘଇତା ଡାକି ଡାକି।
ନା ନା, ଯିବିନି।
କହିବୁ ଘଇତା ଯିବି ଯିବି।
ଲୁଟାଲା ଯିବି।
ନାହିଁ, ଆଇବୁ କି ନାହିଁ?
ଆଇବୁ ଖାଇନି ଭାଇ ରଖିଦେବି।
ତୁ ଉଠ।
ସେ ମୋ ମଉସା।
ଏ ମୋ ତ ଓଏ ମୋ ଜାନରେ ରଖିବନି ତତେ, ତୋ ଭଳିଆ ମାଗିନା ତୋର ଦରକାର ନାହିଁ, ବୁଝିଲୁ କି? ଇଆଡ଼େ କୁହ କିଲୋ କେତେ କଥା କହି
ଛିଡ଼ୁକିଆ ପୁଅ, ଏ ପୁଅ, ଏ ଫୁଟି ପୁଅ, ଏ ଆମସୁରି ପୁଅ, ଏ ବହିଆ ପୁଅ, ଏ ଫୁଲନ୍ତି ପୁଅ, ଏ ଆତଣି ପୁଅ, ଏ ପତ୍ର ଗୋଟେ ଘର ପୁଅ, ଏ ଡୁବା ଗୋଟେ ଘର ପୁଅ। ଛିଡ଼ୁକିଆ କଥା ଏମିତି ବାଡ଼ ରଖେ ବସି।
ଏଇ ବସିଆ ଛୁଆ ଶୁଣ ଇଆଡ଼େ।
ଏ ଛିଡ଼ୁକିଆ ପୁଅ କହ।
କିଲୋ କେତେ କଥା କହି।
ତତେ ଏମିତି ବାଡ଼ଉଛି।
ଆଉ ତମା କି ଯାକ ଖାଇବା ଜନ୍ମ କରିଥିଲା କିଲୋ?
ଆଲା ଝିଅ।
ଓ ଜଣେ ସାରୁ ଯାକ ଖାଇବା।
ଏ ଝିଅ।
ହଲ।
ତୁ କହିଲେ କବୁ, ମୋ ରାଣ୍ଡି କହୁଛି।
ହଲ।
ମୁଁ ତ ହାତରେ ବାହାରି ଦେଲି।
ଆଉ ମୁଇଁ କଣ କରିବି?
ତୁ କିଆଁ ବଳେ ବସିକି ଭେଣେଇ ଘଇତା କରିଦେଲୁ?
ଏ ଗୁରୁ ମଶାର ଗଲି ଯାକ ମତେ ଶିଖେଇ ବେଟେକା ବାହା କରିଦେଲେ।
କିରାଣୀ ମନ କଲା।
ଭେଣେଇ ଘଇତା କଲେ ବଳେ ବସିବୁ ଯାକେ ତତେ କେତେ ବାଡ଼ଉଛି।
ଆଉ ମୁଇଁ କଣ କରିବି? କଥା ଧନ ସମ୍ପତ୍ତି ନାହିଁ, ଯାବେଣି ପାଖରେ ରହ। ଏ ମଉସା ମତେ କହିନା କରିଦେଲି।
ସତ କିଲୋ ଝିଅ, ତତେ ଏମିତି
ଆଉ
ତା ଜିନିଷ ଏ ଜିନିଷ ତାର ମନ କହିଲା।
ବାଡ଼ ବାଡ଼ ବାଡ଼ଉଛି। ଏ ଝିଅ, ମତେ ମାଇଲା, ଆମେ ହାତରେ ବାହାରି ଦେଲା ଝିଅ, ମୁଁ ସମ୍ଭାଳି ଦେବି।
ଆଲା ଆଉ ମୁଇଁ ବି ସମ୍ଭାଳିବିନି ଆଉ ଯେତେ
ତୁମ ସାନ ଭଉଣୀ ତତେ ଏତେ ବାଡ଼ଉଛି ପିଟୁଛି, ଚାହିଁଲେ ଭଲ ଦିପଦ ସଲଗେଇ ଦେବା।
କଣ କରିବି ଲୋ ନାନୀ? ସାରେ ଫୁଲ ପଳେଇବ ପଟା କୁଆଡୁ।
ଆଉ ଚତୁରେ ବାଣୀ ସୁତରେ, ଚତୁରେ ବାଣୀ, ଆଉ ଚତୁରେ ବାଣୀ ଭାସୁତରେ, ଚତୁରେ ବାଣୀ ଭାସୁତ। ପୁଅ ଏଟା ବିତା ହଉଛି ଛିଡୁ ପୁଅ ଫଟେ। ଆଉ 14 ଗାଁରେ ବୁଲି ଆସୁଛ, ଚମ ବିକୁଛ, ଚମ ବିକୁଛ। ଏ ଝିଅ, ଚମ ବିକିକି ଟଙ୍କା ଆଣୁଛ, ଏଇ ଚୋରି ବୁଲୁଛ।
ଏ କିଳା କି ଆଉ ଦୂର ତ ଉଠୁଛୁ କୁଆଡ଼େ ଆଡ଼େ? କାଟିଲା ବୋଧେ। ଇଆଡ଼କୁ
କିଛି
କେ ଇଆଡ଼କୁ ଆ। ଇଆଡ଼େ ଗଲେ କୋଉ ସାର ବି ପିଠିରେ ପଡ଼ିବନି।
କିଛି ଯିବେନି।
ମୋ ଶାଶୁ ତ ପିଠିରେ ପଡିବ।
ଏ ଝିଅ, ମୋ ଆଇ ଶାଶୁ ପାଖରେ ବୋଧେ ମୋ ଆଇ ଶାଶୁ ନାହିଁ, ମୁଁ
ଆଇଲୁ କି ନାହିଁ?
ଆଲେ ମୋ ଶାଶୁ ବି ଆଇଥିଲ।
ଭଲ ଯିବାନି
ହଲ।
ବଜାର ତ ବାନ୍ଧି ନାହିଁ କରି।
ନା ଝିଅ, ତେଲ ଖାଇନି ଘରେ ରଖେ ବସେଇ ଦବନି।
ନା ଯିବାନି। ଆଇଥିଲେ ଫଇସଲା କରିବ, ତାପରେ ଯାଇକି।
ଏ I ତୋ ନାତୁଣୀ ଧରିଲ ମତେ ଘରେ ରଖେ ବସେଇ ଦବନି, ଆଉ ଯିବିନି।
ଆଇଲ ମନେ
ଉଠ ଉଠ ଉଠ।
ଏ ଆଇଟା କିନ୍ତୁ ଆଦରିକା ବାଡ ଦିଲ।
ଚାଲ କାଟ।
ବୋଲା।
ଏଇ ବଜାର ଚାଲ। କିଲୋ କେତେ କରୁଅଛ କହିରାନି ଝିଏ।
ଧନ୍ୟ
ଏଇ ଲୁସୁର ପେଟି। ଏଇ ଆ ଲୁଗା କରି।
ମୁଁ ଯିବିନି।
କିଲୋ କେତେ କରୁଅଛ କଳି, ଆଉ ଠୁକିବି ଶାଳୀକୁ ପବନ ପଡ଼ିବ ଦଶା, ପଡ଼ିବ ଦଶା। କୂପକୁ ଡାକୁଥିବ ମଉସା, ପଡ଼ିବ ଦୋଷ।
ଆଲୋ ଝିଅ, ଅଣ୍ଡା ରସନା ମଦ ଖାଇଦିଏ।
ଆଇଲା। ଆଲା ଆମେ କଣ ଖାଇଦେବ ତ କି?
ଆଉ ମାଇକିନା ମଦ ଖାଇଦେବି।
ନାହିଁ ଲୋ।
ଏତଳାକେ ବାଟକୁ ଆଇଛି,
ଆଇଲ।
ଅନା ଏଇ ଯୋଉ ମଦିର ରସ କରିକି ଆଲା, ଏଇ ଯୋଉ ବଡ଼ ଅଛି, ଏଇ ଛିଡୁ ମୋ ଘରେ
ଏତଳାକେ ବାଟକୁ ଆଇଲା।
ଆଇଲ ଏଇଠି ଥରକୁ ଥର ଯାଉଛି, ଖାଲି ପାଟି ଆଡ଼େ ପକେଇ ଯାଉଛି।
ଶୁଖିନି ଯାଇଲୁ। ସବୁ ଘର ଘର ପିଲାଲି ମୋ ଭେଟ ଶିଖେଇ ମତେ ଏମିତି ବାଣ ଲଗାଇଛି।
ଆଉ ହଲ।
ଏ ଝିଅ,
ହଲ।
ଆଣିଛୁ କି?
ଘଇତା ଭିତରକୁ ପର କରିଦେବା କି ତୋତେ ମାରିଲେ
ନାଇଁ ଲୋ।
ଏସବୁ
ପିଟିଲେ?
ଯେତେ ଚାଲିବ ବୁଝେଇ ବୁଝେଇ କରିଦିଅ।
ଆଣିଛୁ ଟିକେ।
ଏ ଝିଅ, ଆମର ନଅଟା କି ଛଅଟା ଗୋଟିଏ ବୋଲି ଘଇତା ଲୋ, ଗୋଟିଏ ବୋଲି ଘଇତା, ଘଇତାକୁ ପର କରିଦେବା କି?
ହଲ। ଆଉ ଫିଟ୍ ପୁରା ଫିଟ୍ ଦେଖ। ନାଇଁ ଲୋ।
ଏ ଧନ, ଆଇଲ ଟିକେ, ମୋର ଏଇଟା ରଜା, ମୋ ଆଗରୁ ମିଶିଆ।
ଏ ସୁନା।
ଏଇ କହିବି ରାଗ କରିଦେବି। କା ଘରେ କଣ ନାହିଁ କହିଲ?
ଏଇଟା ଅଡୁଆ କରୁଛି, ଏଇଟା ଅଡୁଆ କଲା।
ହଁ, କା ଘରେ କଣ ନାହିଁ କହିଲ? ଆଉ ରାଗ କରନି, ଚାଲ ଯିବା।
ମୁଇଁ ତତେ ଜମା ନେବିନି।
ସାହୁ ଘର, ସାହୁ ସାଗର ବଡ଼ ନଥିବ।
ଉଠିଲା ଉଠିଲା ଖଣକୁ ଉଠୁଛୁ, ମୁଇଁ ଉଠିଲେ ଉଠିକି ବାଧୁଛି।
ଆଉ ହଁ, ଭଣ୍ଡେଇ ହଉନି ପୁରା।
ଏ ଧନ, ଏ ଶିବ ପାର୍ବତୀ ବିରାଜମାନ କରିବେ।
କଣ ଆଉ
ବେଦାନ୍ତ ଯାହା କଲେ ନଗେଲେ ନଗେଲେ ନାକରେ କଣା ଦେଇ ହସିଲେ।
ଭଲ ଶିବ ପାର୍ବତୀ କୁଆଳୁ ମାରେ ବିରଜମାନ କରିବେ ଲୋ।
ବିରାଜମାନ କରିବେ। ଏଣୁ କରି ଝାଡୁ ଟିକେ କରିବାର ଅଛି।
ଆଉ ଚାଲ।
ମୁଁ ଠିଆରେ ଠିଆରେ ପକେଇଦେବି, ତୁ ନଈ ପଡିକିରି ମାରିଦବୁ।
ଭଲ 200 ଟଙ୍କା ଘର ନଈ ପଡି ମାରି ନବୁ, ଚାଲ।
ଠିକ ଅଛି। ହେଲୁ ବେନି ଜନ ତୋ ସରେ।